ଘରର ରୋଜଗାରିଆ ପୁଅ, ମା ଆଖିରୁ ଶୁଖୁନି ଲୁହ। ଦୁର୍ଘଟଣା ପରେ ଶରୀର ଅକାମୀ ହୋଇପଡ଼ିଛି। ଜୀବନ ଏବେ ବୋଝ ହୋଇଯାଇଛି ଅସହାୟ ମା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଭଗବାନପୁର ଗ୍ରାମର 30 ବର୍ଷୀୟ ସଞ୍ଜୟ ସ୍ୱାଇଁ ଭୁବନେଶ୍ୱର ଏକ ବିସ୍କୁଟ କମ୍ପାନୀରେ କାମ କରି ମାସିକ 30,000 ଟଙ୍କା ରୋଜଗାର କରୁଥିଲେ। ହସ ଖୁସିରେ ଜୀବନ ବିତୁଥିଲା, କିନ୍ତୁ ହଠାତ୍ ମାଡ଼ି ଆସିଲା ଅଦିନିଆ ଝଡ଼। ଦେଢ଼ ବର୍ଷ ତଳେ ସଞ୍ଜୟ ବାଇକ୍ରେ ଆସୁଥିବା ସମୟରେ ଛୋଟ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ସିନା ଛୋଟ ଥିଲା, ହେଲେ ସଞ୍ଜୟକୁ କରିଦେଲା ଆକାମୀ। ଦୁର୍ଘଟଣାରେ ସଞ୍ଜୟଙ୍କ ମୁଣ୍ଡ ଭିତରେ ପଶିଯାଇଥିଲା ସାଇକେଲ ପେଡାଲ। ଏକ ବର୍ଷ ଧରି ଚାଲିଲା ଚିକିତ୍ସା। ଏଥିରେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଟଙ୍କା ପାଇଁ ବିଧବା ମା ଜମି ବାଡ଼ି ବିକି କାଙ୍ଗାଳ। ବହୁ ଅଭାବ ଅସୁବିଧାରେ କଟୁଛି ମା ପୁଅଙ୍କ ଜୀବନ। ସେପଟେ ଏ ସମ୍ପର୍କରେ ଜାଣିବା ପରେ ସ୍ଥାନୀୟ ଜଣେ ସ୍ୱେଚ୍ଛାସେବୀ ତଥା ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟିର ନ୍ୟାସନାଲ ସିଇଓ ସ୍ୱରୂପ କୁମାର ରାଉତ ବଢ଼ାଇଛନ୍ତି ସହାୟତାର ହାତ। ତାଙ୍କ ପରିବାର ରାସନ ଖର୍ଚ୍ଚ ସହ ଅନ୍ୟ କିଛି ଖର୍ଚ୍ଚ ବହନ କରିବାକୁ କହିଛନ୍ତି। ସେପଟେ ସଞ୍ଜୟଙ୍କ ଏପରି ଅବସ୍ଥା ପାଇଁ ଅନ୍ୟ ପୁଅ ବୋହୂ, ବିଧବା ମା ଓ ଅସହାୟ ଭାଇଙ୍କୁ ଗାଁରେ ଛାଡ଼ି ଦେଇ ଯାଇଛନ୍ତି। 8 ମାସ ହେବ ତାଙ୍କର ଫିଜିଓଥେରାପି ଚାଲୁଛି, ହେଲେ କିଛି ଫରକ ପଡୁନି। ଡାକ୍ତର କହୁଛନ୍ତି ତାଙ୍କୁ ଉନ୍ନତ ଚିକିତ୍ସାର ଆବଶ୍ୟକତା ରହିଛି, ହେଲେ ଏତେ ଟଙ୍କା ଆସିବ କେଉଁଠୁ? ତେଣୁ ପୁଅର ଚିକିତ୍ସା ପାଇଁ ବ୍ୟକ୍ତିବିଶେଷ ତଥା ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି।
ଆକ୍ସିଡେଣ୍ଟ ହେଇଥିଲା, ଟଙ୍କା 20 ଲକ୍ଷ 30 ଲକ୍ଷ ଖଣ୍ଡେ ପଡ଼ିଲା। ଆଉ ପୁଅ ବୋହୂ ଆଉ ପଚାରିଲେନି, ମୋତେ ଆଣିକି ଗାଁରେ ପକେଇ ଦେଇ ଗଲେ। କହିଲେ ତା ଭାଗ୍ୟରେ ଥିଲେ ସେ ଭଲ ହବ, ନହେଲେ ନାହିଁ। ଡକ୍ଟରକୁ ପଚାରିଲି, ଡକ୍ଟର କହିଲା ମେଡ଼ିସିନ ଖୁଆ ଆଉ ଫିଜିଓଥେରାପି, ହାଡ଼ ଫିଜିଓଥେରାପି କରା। ଆଉ ମୋ ପାଖରେ ସମ୍ବଳ କିଛି ନାହିଁ, ମୁଁ ଆଣିକିରି ଗାଁରେ ଧରିକିରି ପଡ଼ିଛି ଏଇଠି। ଆଉ ଯଦି ସରକାର ସାହାଯ୍ୟ କିଛି କରିବାକୁ ଟ୍ରିଟମେଣ୍ଟ କରିବି, ନହେଲେ ନାହିଁ, ଆଉ କ'ଣ କରିବି?
ଶଯ୍ୟାଶାୟୀ ପୁଅ ଶେଯରୁ ଉଠିବ, ପୁଣି ସ୍ୱାଭାବିକ ଜୀବନଯାପନ କରିବ, ଏହି ଆଶାରେ ମା। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ବ୍ୟତୀତ ଆଉ କିଛି ନାହିଁ ପରିବାର ନିକଟରେ। ତେଣୁ ସହାୟତାର ହାତ ବଢ଼ାଇ ପୁଣି ସଞ୍ଜୟକୁ କାର୍ଯ୍ୟକ୍ଷମ କରିବାରେ ସହାୟକ ହେବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ମା। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା।